କିନ୍ତୁ କେତେ ଭୟଙ୍କର ଥିଲା ଏଥ ଯେଉଁ ବନ୍ୟାଟା ଯେଉଁ ଆସିଥିଲା, ତ ତାଡ଼ି ତୁଡ଼ି ପକେଇଛି ପୁରା ପାହାଡ଼ର ଅବସ୍ଥା ରଖିନି କିଛି। କେତେ ଭୟଙ୍କର ଥିଲା ଦେଖନ୍ତୁ। ଆକାଶ, ଜାମରୁଳ ହେଇଛି। ହଁ। ଇଏ ହେଉଛି ଆମର ଦରଗୁଡ଼ି ଶିଳାର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଗୋଟେ ଗୋଟେ ହେଇଛି, ପଡ଼ିକି ସବୁ ନଷ୍ଟ ପଡ଼ି ସବୁ ସରିଲାଣି। କାରଣ ହେଇଛି ଅବସ୍ଥା କେତେ ପାଣି କେତେ କେଉଁ ଲେବୁଲ୍ ଆସୁଛି ଜାଣିପାରୁଥିବୁ ବୁଝିଲ। ଚେର ରଖିନି ସବୁ ତାଡ଼ି ପକେଇଛି ଦେଖୁନ। ଏଇଠିକା ଯିବା। ଏ ସବୁ ବୁଡ଼ି ଯାଇଥିଲା, ଏ ସବୁ ବୁଡ଼ି ଯାଇଥିଲା। ହଁ। ଦଉନୁ। ଦେଖନ୍ତୁ, ଏଇଟା ହେଲା ଜାମୁକୋଳି ଗଛ।
ଜାମୁକୋଳି ଭାଲୁ ଖାଆନ୍ତି।
ତ ଜାମୁକୋଳି ଗଛ ତ ଜାଣିଥିବେ, ଜାମୁକୋଳି ଭାଲୁ ଖାଆନ୍ତି। ଦେଖ କେତିକି ଖାଇକି ହଗି ଦେଖ ଜାମୁକୋଳି। ତ ବହୁତ ମାନେ ଡର ମାରିଲାଣି ଆମକୁ, ଯେହେତୁ ଗୋଟେ ଭାଲୁ ଏରିଆ। ଦେଖନ୍ତୁ, ଖାଇକି ହଗିଛନ୍ତି। ଦେଖ ଭାଲୁ ଜାମୁକୋଳି ଖାଇକି ହଗିଛନ୍ତି ଭାଲୁ। ତ ଏଇଠି ଦେଖନ୍ତୁ ବରକ କେତେ ବଡ଼ ଜାମୁକୋଳି ଗଛ। ଏଟା ହେଲା ହେଉଛି ଦରଗୁଡ଼ି ଶିଳା। ତ ରାତିରେ ନାଇଟ୍ କ୍ୟାମ୍ପିଂ ବହୁତ ଡେଞ୍ଜର ଏଠି ଯାହା ଲାଗୁଛି ମୋତେ। ତ ଦେଖନ୍ତୁ ଏସବୁ ଜାମୁକୋଳି ଗଛ ଆଉ ଭାଲୁ ଖାଇକି ଆସିକି ସେ ଜାମୁକୋଳି ସବୁ ପକେଇଛନ୍ତି ହଗିକି, ମାନେ ଜାମୁକୋଳି ଏଇଠି ସବୁ ପଟି କରିଛନ୍ତି। ଦେଖନ୍ତୁ, ଜାମୁକୋଳି ସବୁ କରିଛନ୍ତି। ଦେଖନ୍ତୁ, ଏଇ ସବୁ ହଗି ସବୁ ଜାମ ଭାଲୁ ହଗି ସବୁ। ତ ଏଇଟା ହେଲା ଦରଗୁଡ଼ି ଶିଳା। ଏଇ ଦରଗୁଡ଼ି ଶିଳାରେ ଭାଲୁର ମଳତ୍ୟାଗ ଆମେ ଦେଖିବାକୁ ପାଇଲୁ। ଦେଖନ୍ତୁ ଦୁଇ ଜାଗା।
ସେଟା ଭାଲୁ ନୁହେଁ, ତପୁନାଇର ମଳତ୍ୟାଗ। ଭାଲୁ।
ଆକାଶ।
ଯାଇଛନ୍ତି ଭିତରୁ ଛେଳି ନେଇକି।
ପଳେଇ ଚାଲିଛି କି ଏଠୁ। ସେ ଭାଲୁ ଏରିଆ ଆଉ ରହିହେବନି। ଏଇ କାଠ ସେ ଛେଳି ନେଇଗଲେ କ'ଣ ଆସ ଭାଲୁ କୋଉଠି ଥିବ ଆସିବ, କ'ଣ ବିଶ୍ୱାସ ଅଛି?
ଯାଇଛନ୍ତି ଭିତରକୁ ଛେଳି ନେଇକି।
ଚାଲ ପଳେଇ ଚାଲ।
ସେ ଯୋଉ ଭାଲୁ ଆକ୍ରମଣ।
ହଁ, ଆମେ ଯାଇଥିଲି ତୋର ମୋର ଯାଇଥିଲେ ପା।
ଭାଲୁ ଆକ୍ରମଣ ହୁଏ।
ନା, ହଁ, ଯୋଉ ଖାଇଛି ଦିଅ ଛୁଆକୁ। ଛୁଆ ଭାଲୁ ଆସିକି କେତେ ହଗି ଦେଇ ପଳେଇଲେଣି। ପଇସା ପଇସା, ଶୀଘ୍ର ଚାଲ, ଶୀଘ୍ର ଚାଲ, ଭାଲୁ ଏରିଆ।